ନମସ୍କାର ସାଙ୍ଗମାନେ, ମୁଁ ରାଧିକା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ ହାଣ୍ଡିଭଙ୍ଗା ମକର ମେଳା ବୁଲିବା ପାଇଁ। ପାରୁଥିବେ ପଛପଟେ ମା, ଖୁଡ଼ି, ଆମ ଯା ଏବଂ ଆଉ ଜଣେ ଖୁଡ଼ି ବି ଆସିଛନ୍ତି। ଦେଖିପାରୁଥିବେ, ସବୁପଟେ ବିଭିନ୍ନ ରକମର ବିଭିନ୍ନ ପ୍ରକାର ଜିନିଷ ସବୁ, ସାମଗ୍ରୀ ସବୁ ବସିଛି। ଲୋକମାନେ ଢେର ଉପଭୋଗ କରୁଛନ୍ତି। ଆଜି ଟିକେ ଭିଡ଼ କମିଯାଇଛି, କାହିଁକି ନା ହାଣ୍ଡିଭଙ୍ଗା ମକର ମେଳା 7 ଦିନ ଧରି ହୁଏ। ତ ଆଜି ଟିକେ 4 ଦିନ ହେଲାଣି ମକର ବସିଲାଣି, ତ ସେଥିପାଇଁ ଟିକେ ଆଜି ଭିଡ଼ କମିଯାଇଛି। ଦେଖିପାରୁଥିବେ, ଟିକେ କାଁ ଭାଁ ଲୋକ ଦେଖାଯାଉଛନ୍ତି।
ମଙ୍ଗଳମୟ କୃପା ବିନୁ ମତେ
ଏନ୍ଜୟ କରିଥାନ୍ତୁ। କେତେ ଟଙ୍କା ମା ଏଟା?
30 ଟଙ୍କା ପୁରା। ଆଉ ନାଇଁ।
ପଚାର ଦେଖିବା, ନହେଲେ ଆହୁରି ନେବା। ଆଉ ହଉ, ଚାଲ ଆଉ ଟିକେ ସେ ସାଇଡ଼ଟା ବୁଲିଦେବା, ତାପରେ ନେବା। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଚ୍ଛା, ଇଏ ଆମ ଯା, ସିଏ ବି ଯା। କ'ଣ ଖାଇବ ଆଜି ରେ ଯାତ୍ରାରେ?
ଏଇ ଚାଟ୍, ଚାଉମିନ, ରୋଲ।
ଏତେ ଗୁଡ଼େ ଖାଇଦେବୁ?
ହଁ।
ଆରେ, ଖାଇପାରିବ ନା?
ହଁ, ଖାଇମୁ। ବାବୁ ଆଇ, ଏଠି କିଏ ଖାଇବୁ କହ।
ଇଏ ଆମ ପୁତୁରା, ଦେଖ, ମୁହଁଟା ଫୁଲେଇକି ବସିଛି, ଏ ଛିଡ଼ା ହେଇଛି।
ଖାଇବାକୁ ବସିଛି।
ହଁ, ଖାଇବାକୁ ବସୁଛି। କାଲି ଲେଡ଼ିସ୍ ମାନଙ୍କ ସାଙ୍ଗରେ ପଛା ପଛା ଦୌଡ଼େଇଛି ନାଇଁ ନା? ତ ଆଜି ଏତେ ଜିନିଷ ଖାଇଦେବା ନା?
ଆଜି ବହୁତ ଜିନିଷ ଖାଇବା। ଆଜି 12ଟା ଠିକ ଅଛି।
ବାର ଠିକ ଅଛି। ଆଚ୍ଛା, ମାନେ ଆଜି ପୁରା ଏନ୍ଜୟ ହିଁ ଏନ୍ଜୟ ନା? ପୁରା ଫୁଲ୍ ଏନ୍ଜୟ। ହଉ, ଚାଲ ଆଗେଇବା, ତାପରେ ଯାହା ଅଛି ଖାଇବା ହେଲା। ଦେଖନ୍ତୁ, ଆମେ କୋଳି କିଣିଛୁ, ଚାରିଟାରେ 20 ଟଙ୍କା, ମାନେ ଗୋଟାକୁ 5 ଟଙ୍କା ନା ଖୁଡ଼ି? ଭଲ ଲାଗିବ ନା କୋଳି? ହାଣ୍ଡିଭଙ୍ଗା ଜଳପ୍ରପାତ ବେଶ ପରିଚିତ। ଏଠି ପିକନିକ୍ ସ୍ପଟ୍ସ ବି ଭଲ, କାହିଁକିନା ବହୁତ ଦୂରିଆରୁ ଲୋକମାନେ ଆସିଥାନ୍ତି ପିକନିକ୍ କରିବା ପାଇଁ। ପ୍ରତିବର୍ଷ ମକର ମେଳା ବହୁତ ଧୁମଧାମରେ 7 ଦିନ ଧରି ପାଳନ ହୋଇଥାଏ। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଏ ହାଣ୍ଡିଭଙ୍ଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ତ ଆମେ ସେ ଜଳପ୍ରପାତ ଯେଉଁଠି ପାଣି ପଡ଼ୁଛି, ଆମେ ସେ ପାଖକୁ ଯାଇପାରିବୁ ନା, କାହିଁକିନା ଲେଟ୍ ହେଇଗଲାଣି। ଆଉ କେବେ ଯଦି ସୁଯୋଗ ମିଳେ, ଆପଣମାନଙ୍କୁ ମୁଁ ସେ ଜାଗା ନିଶ୍ଚିତ ଭାବରେ ଦେଖେଇବି। ଆଗରେ ପୂଜା ପାଉଛନ୍ତି ପ୍ରଭୁ ମହାଦେବ, ଦେବଦେବ ମହାଦେବ ପୂଜା ପାଉଛନ୍ତି। ଆଗରେ ତାଙ୍କର ମନ୍ଦିର ଅଛି। ବହୁତ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ ବୁଲିବା ପାଇଁ ହାଣ୍ଡିଭଙ୍ଗା। ଭାରି ସୁନ୍ଦର ଆମ ହାଣ୍ଡିଭଙ୍ଗା। ଆପଣ ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆମ ହାଣ୍ଡିଭଙ୍ଗାକୁ ଥରେ ବୁଲିବା ପାଇଁ ଆସନ୍ତୁ, ଉପଭୋଗ କରିକି ଯାଆନ୍ତୁ ଆମ ହାଣ୍ଡିଭଙ୍ଗାର ସୌନ୍ଦର୍ଯ୍ୟକୁ ଟିକେ। ହଁ ଆଜ୍ଞା, ଏବେ ଆମ ଖୁଡ଼ି ଯା ଦୁଇ ଜଣ ପୁତୁରା କେମିତି ଚାଲିଛନ୍ତି, ଦେଖିବା କେତେ ଦୂର ଯାଇପାରୁଛୁ। ସେ ଜଳପ୍ରପାତ ପାଖକୁ ପହଞ୍ଚି ନ ପାରିଲେ ମଧ୍ୟ ଦେବଦେବ ମହାଦେବଙ୍କର ମନ୍ଦିରକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ପଛପଟେ ବି ଲୋକ ଆସୁଛନ୍ତି ଆଉ ଆଗପଟେ ବି ଲୋକମାନେ ଦର୍ଶନ କରିକି ଫେରିଲେଣି। ତ ଆମେ ବି ଯାଉଛୁ। ତ ପହଞ୍ଚା ପହଞ୍ଚି ହେଇଗଲୁଣି, ଆପଣଙ୍କୁ ମୁଁ ଦେଖାଉଛି। ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି। ସେ ଉପରେ ପୂଜା ପାଉଛନ୍ତି ବୀର ହନୁମାନ। ସେପଟେ ସେ ପୂଜା ପାଉଛନ୍ତି। ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ସେ ହାଣ୍ଡିଭଙ୍ଗା ଜଳପ୍ରପାତରୁ ବହି ଆସୁଛି କେତେ ଛନଛନିଆ ଝରଣା ପାଣି, ଦେଖିପାରୁଥିବେ। ସେ ଯେଉଁଠି ଜଳପ୍ରପାତ, ସେଠି ତ ଆମେ ଯାଇପାରିବୁନି, ତେଣୁ ସେ ବହି ଆସୁଥିବା ପାଣି ଆପଣଙ୍କୁ ମୁଁ ଦେଖୁଛି। ଦେଖିପାରୁଥିବେ କେତେ ସୁନ୍ଦର ପାଣି ବହି ଆସୁଛି। ପାଖରେ ପୂଜା ପାଉଛନ୍ତି ଦେବଦେବ ମହାଦେବ, ତାଙ୍କରି ମନ୍ଦିର ଇଏ। ଇଆଡ଼େ ବହି ଯାଉଛି, ଦେଖନ୍ତୁ, କୁଳୁ କୁଳୁ ହେଇ ବହି ଯାଉଛି ଝରଣା ପାଣି। କେତେ ସୁନ୍ଦର ଆମ କେନ୍ଦୁଝର। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ ସମସ୍ତେ। हे शंभु बाबा मेरे भोलेनाथ, तीनों लोक में तो ही तो, श्रद्धा सुमन मेरा मन बेलपत्री। ଭଗବାନ ତମର ମଙ୍ଗଳ କରନ୍ତୁ ଖୁଡ଼ି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ, ସମସ୍ତେ ହାଣ୍ଡିଭଙ୍ଗା ଆସନ୍ତୁ, ହାଣ୍ଡିଭଙ୍ଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏଠି ପିକନିକ୍ ସ୍ପଟ୍ସ ବି ବହୁତ ସୁନ୍ଦର। ତ ପିକନିକ୍ କରିବା ପାଇଁ ଆସନ୍ତୁ, ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ମୁଁ ଏତିକିରେ ସମାପ୍ତ କରୁଛି। ଭେଟ ହେବା ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।